ଆରେ ଶୁଣିଲ?
ହଁ।
ଆମ ବାହାଘରରେ ତମେ ବିଦା ହେଲା ବେଳେ ବହୁତ ଜୋରେ କାନ୍ଦୁଥିଲ।
ହଁ, ସମସ୍ତେ କାନ୍ଦନ୍ତି, ମୁଁ ବି କାନ୍ଦୁଥିଲି।
କାନ୍ଦନ୍ତି ଯେ, ଯେତେବେଳେ ତମ ବୋଉକୁ ଧରିକି କାନ୍ଦିଲ, ହଠାତ୍ ହିଁ ତମ କାନ୍ଦ ବନ୍ଦ ହେଇଗଲା। ତମ ବୋଉ ଏମିତି ତମକୁ କଣ କହିଲେ ଯେ ତମେ କାନ୍ଦ ବନ୍ଦ କରି ମୋ ସହିତ ପଳେଇ ଆସିଲ?
ଆରେ, ବୋଉ କହିଲା, ଝିଅ, ତୁ ବହୁତ କାନ୍ଦିଲୁଣି, ଏବେ ତ କାନ୍ଦ ବନ୍ଦ କରେ, ଏବେଠୁ ତ ସ୍ୱାମୀ କାନ୍ଦିବ।
ଶୁଣିଲ, ମତେ 1000 ଟଙ୍କା ଦବ, ମୁଁ ପାର୍ଲର ଯିବି।
ହଉ, ଠିକ ଅଛି, ପଠଉଛି।
5000 ଟଙ୍କା କଣ ପଠେଇଲ?
ତମର ଯେମିତିଆ ମୁହଁ, 1000 ଟଙ୍କା ପାଇବ? କଣ ଯେ ଦିନ ରାତି ବସି ସେଇ ଟିଭିଟା ଦେଖୁଛ?
ଆରେ, ରୋଷେଇ ସବୁ ଦେଖୁଛି, ମାଷ୍ଟର ସେଫ୍।
ଦିନ ରାତି ବସି ଖାଲି ସେ ରୋଷେଇ ସବୁ ଦେଖୁଥାଅ, ହେଲେ ଗୋଟେ ବି ରୋଷେଇ ଆସୁଛି?
ତମେ ଯୋଉ ଦିନ ରାତି ବସିକି କଣ ବନେଗା କରୋଡ଼ପତି ସବୁ ଦେଖୁଛ, କାଇଁ ତମ ପାଖକୁ ପଇସା ଆସୁଛି?
ଓହୋ।
କୁଆଡେ ଯାଇଥିଲ?
ଆରେ, ସାଙ୍ଗମାନଙ୍କ ସହିତ ଟିକେ ଯାଇଥିଲି।
ସବୁବେଳେ ଖାଲି ସାଙ୍ଗମାନଙ୍କ ସହିତ ବୁଲ, ଆଉ କିଛି କାମ ନାହିଁ ତମର। ଦେଖିବ, ତମ ଅସୁବିଧା ସମୟରେ କେହି ଗୋଟେ ବି ତମ ସାମ୍ନାକୁ ଆସିବେନି, ସବୁ ପଛରେ ରହିବେ। କିଛି କହୁଛି ତମକୁ? କଣ ଦେଖୁଛ ସେ ମୋବାଇଲରେ?
ଆରେ, ଆମ ବାହାଘର ଫଟୋ ଦେଖୁଥିଲି। ଦେଖ, ଆମ ପଛରେ ତମ ବାପା, ତମ ବୋଉ, ତମ ଭାଇ, ତମ ଭଉଣୀ ସମସ୍ତେ ଅଛନ୍ତି। ତମେ ଠିକ କହୁଥିଲ, ଅସୁବିଧା ସମୟରେ କି ଗୋଟେ ବି ସାମ୍ନାକୁ ଆସିବେନି।
ହଉ ରଖ, ମୁଁ ତାଙ୍କୁ କହୁଛି।
ଆରେ, କଣ ହେଲା?
ବାପା ଫୋନ କରିଥିଲେ, କହୁଛନ୍ତି 2000 ନୋଟ ବନ୍ଦ ହେଇଯିବ।
2000 ଟଙ୍କା ନୋଟ ବି ଅଛି? ଶଳା, ମୁଁ 200 ଟଙ୍କା ନୋଟ ଦେଖିନି ଆଜି ପର୍ଯ୍ୟନ୍ତ, 2000 ଟଙ୍କା ନୋଟ ବି ଅଛି।
ହ୍ୟାଲୋ।
ହ୍ୟାଲୋ ଧନ, ଗୋଟେ କଥା ପଚାରିବି?
ହଁ, ପଚାରୁନ।
ଲାଷ୍ଟ ଟାଇମ୍ ମୋର ଯୋଉ ଫ୍ରେଣ୍ଡ ମନସ୍ୱିନୀ ସହ ମିଟ୍ କରେଇଥିଲି।
ହଁ, ମନସ୍ୱିନୀ, ହଁ।
ହଁ, ସେ କୋଉ କଲର ଡ୍ରେସ୍ ପିନ୍ଧିଥିଲା?
ସେ ରେଡ୍ କଲର।
ଆଉ ସେ ଗୋଟେ ହିଲ୍ଟେ ପିନ୍ଧିଥିଲା, ମନେ ଅଛି ନା?
ହଁ, ତା ହିଲ୍ ତ ବ୍ଲାକ୍ ଆଉ ବ୍ରାଉନ୍।
ହଁ।
ତମକୁ ଦରକାର କି ସେ ହିଲ୍?
ଆରେ ନା ନା ମ। ଆଉ ମୋର ଯୋଉ ଫ୍ରେଣ୍ଡ ସୋନାଲି, ସେ କୋଉ କଲର ହେୟାର କଲର କରେଇଛି?
ତାର ତ ଗୋଲ୍ଡେନ୍।
ୱାଓ, ଏବେ ତମ ସ୍ମରଣ ଶକ୍ତି କେତେ ଭଲ ନାହିଁ? ତୁମେ ତ କିଛି ଭୁଲନି ନା?
ହଁ, ଛୁଆ ବେଳୁ ସବୁ ମନେ ଅଛି।
ହଁ, ଆଜି ମୋ ବର୍ଥଡେ।
ଧନ, ହାପି ବର୍ଥଡେ।
ବାଇ ଦ ବେବି, ତମ ଘରଠାରୁ ହସ୍ପିଟାଲଟା କେତେ କିଲୋମିଟର?
5 କିଲୋମିଟର। କାହିଁ, କଣ ହେଲା କି?
ନାଇଁ, କଲ୍ କରିକି ଗୋଟେ ବେଡ଼୍ଟେ ବୁକ୍ କରିଦିଅ, ଆଜି ତମକୁ ଆଡ଼ମିଟ୍ ହେବାର ଅଛି।
ଆରେ, ତମେ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଚଲାଉଛ କି ନାହିଁ?
ନା, ମୁଁ ଚଲଉନି।
ମୋର ଗୋଟେ ସାଙ୍ଗ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଚଲେଇକି କୋଉଠି ଯାଇକି କୋଉଠି ପହଞ୍ଚିଲାଣି। ତମେ କଣ ଗୋଟେ ଚଲଉନ ଯେ?
କେମିତି ଚଲେଇବି ଯେ, ମୋର ପା ଡ୍ରାଇଭିଂ ଲାଇସେନ୍ସ ନାହିଁ। ଉଫ୍, କି ଗରମ, ଟିକେ ଏସି ଲଗେଇଲ।
କୁଆଡେ ଯାଇଥିଲ?
ପାର୍ଲର ଯାଇଥିଲି।
ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛ।
ପାର୍ଲର ବନ୍ଦ ଥିଲା।
ଆରେ ଶୁଣୁଛ, ଆଜି ମାର୍କେଟରେ ଗୋଟେ ଝିଅ ଦେଖିଲି, ପୁରା ତମ ପରିକା ଦେଖିବାକୁ।
ସତରେ? ପସନ୍ଦ ଆସିଲା କି ନାହିଁ?
ହେ ଭଗବାନ, ହଁ କହିଲେ ବି ଫସିବି, ନା କହିଲେ ବି ଫସିବି।
ଶୁଣ, ଗୋଟେ କଥା କହିବି, ଦୁନିଆ ସାରା ତମେ ବୁଲିକି ଖୋଜିଲେ ବି ମୋ ପରିକା ସ୍ତ୍ରୀ ତମେ କୋଉଠି ବି ପାଇବନି।
ମତେ କଣ ପାଗଳ କୁକୁର କାମୁଡୁଛି? ତମ ପରି ସ୍ତ୍ରୀ ଆଉଥରେ ଖୋଜିକି ଆଣିବି। ଆଚ୍ଛା, ଗୋଟେ କଥା ପଚାରୁଛି, କହିଲ, ଗାନ୍ଧିଜୀଙ୍କ ମୁଣ୍ଡରେ ବାଳ କଣ ପାଇଁ ନଥିଲା?
ଆରେ, ତମେ ଏତିକି ଜାଣିନ? ଗାନ୍ଧିଜୀ ସବୁବେଳେ ସତ କହୁଥିଲେ, ସେଥିପାଇଁ ତାଙ୍କ ମୁଣ୍ଡରେ ବାଳ ନଥିଲା।
ଆଚ୍ଛା, ମୁଁ ଏବେ ବୁଝିଲି ତମ ମୁଣ୍ଡରେ ଏତେ ବାଳ କଣ ପାଇଁ।
ଆଚ୍ଛା ଶୁଣିଲ, ତମର କେବେ ଗର୍ଲଫ୍ରେଣ୍ଡ ଥିଲା?
ଆରେ, ସେ ତ ପୁରୁଣା କଥା। ଏବେ ବି ସୁନ୍ଦର ଝିଅମାନେ ମୋ ପାଇଁ ମରୁଛନ୍ତି।
ଓହୋ, କାଇଁ ମୁଁ ତ ମରୁନି।
ଆରେ, ମୁଁ ସୁନ୍ଦର ଝିଅମାନଙ୍କ କଥା କହିଲି। କଣ ହେଲା?
ମୁଁ ନା ବି ପୁରା ମୋଟି ହେଇଗଲାଣି, କଣ କରିବି ଯେ?
ତମେ ଏବେଠୁ ଗୋଟେ କାମ କର, ଗୋଟେ ରୁଟି ଖାଅ।
ହଉ, ଠିକ ଅଛି। ଖାଇସାରିବା ପରେ ଖାଇବି ନା ଖାଇବା ପୂର୍ବରୁ ଖାଇବି? ଆଚ୍ଛା ଶୁଣିଲ, ଗୋଟେ କଥା ପଚାରୁଛି, କହିଲ।
ହୁଁ, ପଚାରୁନ।
ବିବାହିତ ଜୀବନର ମାନେ କଣ?
ବିବାହିତ ଜୀବନର ମାନେ ହଉଛି ସ୍ତ୍ରୀ ହାତରୁ ଖାଇବାକୁ ମିଳୁ କି ନ ମିଳୁ, କିନ୍ତୁ ଶୁଣିବାକୁ ବହୁତ ମିଳେ।
ଶୁଣିଲ, ବାପାଙ୍କ କଲ୍ ଆସିଥିଲା, କହୁଛନ୍ତି ଭାଇ ପାଇଁ ଝିଅ ଦେଖି ଯିବା ପାଇଁ।
ମନା କରିଦିଅ। ମୋ ନିଜ ଡିସିଜନ ତ ଭୁଲ ହେଲା, ଆଉ କାହା ପାଇଁ କଣ ଝିଅ ଦେଖିବାକୁ ଯିବି?
ଶୁଣିଲ, ମୁଁ ନା ଘରେ ବସି ବସି ପୁରା ବୋର ହେଇଯାଉଛି।
ଗୋଟେ କାମ କରୁନ, ତମ ପାଖରେ ଯୋଉ ସବୁ ଟ୍ୟାଲେଣ୍ଟ ଅଛି ତାକୁ ୟୁଜ୍ କରିକି ଚାକିରି କର।
ଠିକ କହିଲ ଯେ, ହେଲେ କଳି ଝଗଡ଼ା କରିବା ପାଇଁ କିଏ ଚାକିରି ଦବ?
ଆରେ, ତମେ କଣ ୱାଇଫାଇ ପାସୱାର୍ଡ ଚେଞ୍ଜ କରିଦେଇଛ କି? କନେକ୍ଟ ହଉନି।
ହଁ।
ୱାଇଫାଇ ପାସୱାର୍ଡ କଣ?
ଆମ ମ୍ୟାରେଜ ଆନିଭର୍ସରୀ।
खत्म, बाय बाय।
ମନେ ପଡୁନି କି?
ନାଇଁ, ମ୍ୟାରେଜ ଆନିଭର୍ସରୀ ପୁଣି ମୁଁ ଭୁଲିଯିବି?
ମେ
ମେ ୫। Incorrect password. ରୁହ ରୁହ, ମୁଁ ଟିକେ ବାଥରୁମ ଯାଇକି ଆସେ। ଶୁଣିଲ? ଆରେ, ୟା ଟିକେ ଅନାଅ। କହିଲ, ମଶା ଆଉ ସ୍ତ୍ରୀ ଭିତରେ ଫରକ କଣ?
କଣ?
ସ୍ତ୍ରୀ ଉଡି ପାରେନି, କିନ୍ତୁ ଦି ଜଣ କାମ ଏକା।
ମୁଣ୍ଡରେ ଟିକେ ତେଲ ଲଗେଇଦେଲ।
ହଉ ବସ, ଲଗେଇ ଦଉଛି। ଫୋନଟା ଧରିଲ। ଆରେ, କିଏ ଫୋନ କଲା?
ତମ ସାଙ୍ଗ ବୋଧେ ଫୋନ କରିଛି।
କାଟିଦିଅ ମ।
ଆରେ ନାଇଁ, କିଛି ଅର୍ଜେଣ୍ଟ କାଳେ କଥା ଥିବ।
ଆରେ, ମୁଁ ତେଲ ହାତ ହେଇଛି, ଉଠେଇକି ଲାଉଡ ସ୍ପିକର ଦେଲ। ହଁ ଭାଇ, କହ।
ଆରେ ସାଙ୍ଗ, କୋଉଠି ଅଛୁ?
ଆରେ, ତୋ ଭାଉଜ ସହିତ ଅଛି।
କୋଉ ଭାଉଜ, ରେଖା ନା ଶିଖା?
ଆରେ, ଘର ଭାଉଜ ସହିତ ଅଛି।
ଆଚ୍ଛା, ତାହେଲେ ଡାହାଣୀ ପାଖରେ ଅଛୁ।
ଆରେ, ଡାହାଣୀ ନୁହଁ, ସେ ମୋ ସ୍ତ୍ରୀ।
ଆରେ, ତୁ ତ କହୁ ତୋ ସ୍ତ୍ରୀଟା ଡାହାଣୀଟା ବୋଲି।
खत्म, bye bye, tata, good bye, गया।
ଆରେ, କଣ ହେଲା, ଏମିତି ମୁଣ୍ଡରେ ହାତ ଦେଇକି ବସିଲ?
କଣ ହେଲା କେଜାଣି, ସକାଳୁ ମୋର ଅଧା ମୁଣ୍ଡ ବିନ୍ଧୁଛି।
ଯାହାର ଯେତିକି ମୁଣ୍ଡ ଥିବ ସେତିକି ହିଁ ପିନ୍ଧିବ ନା।
ତମେ ଜାଣିଛ?
କଣ?
ତମକୁ ବାହା ହେବା ପୂର୍ବରୁ ମୋ ଲାଇଫ ପୁରା ଇନକମ୍ପ୍ଲିଟ ଥିଲା।
ହଁ, ସତରେ? ଦେଖିଲ ନା, ମତେ ବାହା ହେଲା ପରେ ତମ ଲାଇଫ କମ୍ପ୍ଲିଟ ହେଇଗଲା। ମତେ ବାହା ହେଲା ପରେ।
ଆରେ ନାଇଁ, ତମକୁ ବାହା ହେଲା ପରେ ତ ମୋ ଲାଇଫ ଫିନିଶ ହେଇଗଲା।
ମୋର କାମ କଣ କି, ଆ ଲୁଗା ଧୋଇବି, ତା ଲୁଗା ଧୋଇବି। ଆଚ୍ଛା, ଇଏ ମୁଁ କଣ କହୁଥିଲି, ଆମେ ଆର ଜନ୍ମରେ ବି ସାଙ୍ଗରେ ରହିବା।
ହଁ, ବାହାଘର ହେଇଛି ମାନେ ଆମେ ଏବେ 7 ଜନ୍ମ ପାଇଁ ଏକାଠି ହେଇକି ରହିବା।
ତା ମାନେ ମରି କିଛି ଲାଭ ନାହିଁ।
ଆଚ୍ଛା, ବାହାଘର ଆଗରୁ ତମେ ମତେ କେତେ ପାର୍କ, ସିନେମା ବୁଲେଇବାକୁ ନଉଥିଲ, ଏବେ କଣ ପାଇଁ ଘରୁ ବାହାରିବାକୁ ଦଉନ?
ଆଲୋ ପାଗେଳି, ନିର୍ବାଚନ ପରେ କେବେ କଣ ପ୍ରଚାର ଗାଡି ବୁଲିବାର ଦେଖିଛୁ? ଧନ, ଆଜି ଖାଇବାକୁ କଣ କରିଛ?
ବିଷ କରିଛି।
ହଉ ତାହେଲେ ଠିକ ଅଛି, ତମେ ଖାଇକି ଶୋଇପଡ, ମୋର ଯିବା ଲେଟ୍ ହବ।
ଆରେ, ଉପରକୁ ନେଇ କଣ ଭାବୁଛ?
ଆରେ, ମୁଁ ଗୋଟେ ଜିନିଷ ନୋଟିସ୍ କଲି, ସୂର୍ଯ୍ୟ ସବୁବେଳେ ଦିନରେ ଆସୁଛନ୍ତି, ରାତିରେ କଣ ପାଇଁ ଆସୁନାହାନ୍ତି?
ରାତିରେ ଆସୁଥିବେ, ହୁଏତ ଅନ୍ଧାର ସକାଶେ ଦେଖାଯାଉନଥିବେ।
ଆରେ ଶୁଣିଲ?
ହଁ, କଣ କହୁନ?
ଆରେ, ସକାଳେ ଯୋଉ ତମେ ପଡୋଶୀ ଘର ଭାଉଜ ସହିତ କଥା ହଉଥିଲ?
ହଁ।
ଆରେ, ସେ ମୋ ଆଡେ ଅନେଇକି ତମକୁ କଣ କହୁଥିଲେ ମୋ ବିଷୟରେ?
ତମେ ଆଗ ପ୍ରମିସ କର, ମତେ ଗୋଟେ ନୂଆ ଫୋନ ଆଣିକି ଦବ, ତାପରେ କହିବି।
ଆରେ, ତମକୁ ପ୍ରମିସ କରୁଛି, ଗୋଟେ ନୂଆ ଆଇଫୋନ ଆଣିକି ଦେବି। ଏବେ କୁହ।
ସେ କହୁଥିଲେ, ତୋ ସ୍ୱାମୀଟା କେଡେ ବୋକାଟା କିରେ, ତୁ ଯାହା କହୁଛୁ ସେ ସେଇଆ କରୁଛି।